ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ସୁପ୍ରିମୋ। ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କ ନାମରେ ମୋହର। ଚତୁର୍ଥ ଆସନ ପାଇଁ କ୍ୟାଣ୍ଡିଡେଟ୍ ଦେଲା ବିଜୁ ଜନତା ଦଳ। ନବୀନ କହିଲେ, ଦତ୍ତେଶ୍ୱରଙ୍କୁ ସବୁ ଦଳ କରନ୍ତୁ ସମର୍ଥନ। HPV ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ ସଞ୍ଜୀବନୀ। 9ରୁ 14 ବର୍ଷର ବାଳିକାଙ୍କୁ ଟିକା। ପ୍ରଥମ ଡୋଜ୍ ପରବର୍ତ୍ତୀ ତୃତୀୟ ଡୋଜ୍ ମଧ୍ୟରେ ବର୍ଷେ ଅନ୍ତରାଳ। କାୟଦ ରେଷ୍ଟ ହାଉସ୍ରୁ ଟିକାକରଣର ଶୁଭାରମ୍ଭ। ଆଫଗାନିସ୍ତାନ, ପାକିସ୍ତାନ ଓ ଦୁବାଇରୁ ଚାଲାଣ ହେଉଥିଲା ଓଡ଼ିଶାର ଗଞ୍ଜେଇ ତେଲ। 225 କୋଟି ଟଙ୍କାର ଗଞ୍ଜେଇ ଜବତ। ଘଟଣାରେ ଅଭିଯୁକ୍ତ ଗିରଫ ପରେ ନୀଳ ଜହରର ପର୍ଦ୍ଦାଫାଶ। ସପ୍ତାହେ ଭିତରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 16 ମାଓବାଦୀ ଲେଖିଲେ ଚିଠି। ଦିନେ ଦୁଇ ଦିନ ଭିତରେ କରିପାରନ୍ତି ଆତ୍ମସମର୍ପଣ। ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ। ମହାଯୁଦ୍ଧ ଆରମ୍ଭ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ହମଲା। ବିସ୍ଫୋରଣରେ ଥରି ଉଠିଲା ତେହେରାନ ସମେତ ଅନେକ ଅଞ୍ଚଳ। ଇସ୍ରାଏଲରେ ଏମର୍ଜେନ୍ସି ଘୋଷଣା। ଖାମନେଇ ଦେଶ ଛାଡ଼ିଥିବା ସୂଚନା। ଟି20 ବିଶ୍ୱକପ୍ ସୁପର 8 ଫାଇଟ୍। ସନ୍ଧ୍ୟାରେ ପଲ୍ଲେକେଲେରେ ମୁହାଁମୁହିଁ ହେବେ ପାକିସ୍ତାନ ଶ୍ରୀଲଙ୍କା। ବଡ଼ ବିଜୟ ଲକ୍ଷ୍ୟରେ ଆଘା ସେନା। ସେମି ଦୌଡ଼ରୁ ବାଦ୍ ପଡ଼ିଥିବା ଶ୍ରୀଲଙ୍କାର ପ୍ରଦର୍ଶନ ଉପରେ ଝୁଲୁଛି ପାକିସ୍ତାନର ଭାଗ୍ୟ।